ଫସିଯିବେ କି ବାହୁବଳୀ ଫେମ୍ ଅଭିନେତ୍ରୀ ତମନ୍ନା ଭାଟିଆ? ବର୍ତ୍ତମାନ ତମନ୍ନା ଏକ ଜାଲରେ ଛନ୍ଦି ହୋଇଯାଇଛନ୍ତି। ତାଙ୍କ ଅଡୁଆ ବଢ଼ିଛି। ତାଙ୍କ ପାଇଁ ଏକ ବଡ଼ ସମସ୍ୟା ମୁଣ୍ଡ ଟେକିଛି। ମହାରାଷ୍ଟ୍ର ସାଇବର ସେଲ୍ ପକ୍ଷରୁ ତମନ୍ନାଙ୍କୁ ସମନ ପଠାଯାଇଛି। ପୂର୍ବରୁ ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ ଏହି ଏଜେନ୍ସି ପକ୍ଷରୁ ସମନ କରାଯାଇଥିଲା। ଆଇପିଏଲ୍ ମ୍ୟାଚ୍ ଷ୍ଟ୍ରିମିଂ ମାମଲାରେ ପଚରାଉଚରା କରିବା ପାଇଁ ତମନ୍ନାଙ୍କୁ ସମନ ପଠାଇଛି ମହାରାଷ୍ଟ୍ର ସାଇବର ସେଲ୍। ତେଣୁ ଆସନ୍ତା ଏପ୍ରିଲ 29 ତାରିଖରେ ତମନ୍ନାଙ୍କୁ ଉପସ୍ଥିତ ହେବା ପାଇଁ କୁହାଯାଇଛି। ଯାହା ଖବର ମିଳିଛି, ବେଆଇନ ଭାବରେ ଆଇପିଏଲ୍ ମ୍ୟାଚ୍ ଷ୍ଟ୍ରିମିଂ କରିବାକୁ ନେଇ ଅଡୁଆରେ ପଡ଼ିଛନ୍ତି ବାହୁବଳୀ ଅଭିନେତ୍ରୀ ତମନ୍ନା ଭାଟିଆ। ଏନେଇ ମହାରାଷ୍ଟ୍ର ସାଇବର ସେଲ୍ ତାଙ୍କୁ ପଚରାଉଚରା ପାଇଁ ସମନ ପଠାଇଛି। ତେବେ ତମନ୍ନାଙ୍କ ପୂର୍ବରୁ ଏହି ମାମଲାରେ ବଲିଉଡର ଖଳନାୟକ ସଞ୍ଜୟ ଦତ୍ତ ମଧ୍ୟ ଫସି ସାରିଛନ୍ତି। ରିପୋର୍ଟ ଅନୁସାରେ 2023 ମସିହାରେ ଭାୟାକମ୍ 18ର ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଥିଲା। କମ୍ପାନୀ ନିକଟରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ କରିବା ଚୁକ୍ତି ରଖିଥିବା ବେଳେ ଆଇପିଏଲ୍ ପାଇଁ ଆଇପିଆର୍ର ମଧ୍ୟ ରହିଛି। ଏହାପରେ ମଧ୍ୟ ବେଟିଂ ଆପ୍ ଫେୟାର ପ୍ଲେ ପ୍ଲାଟଫର୍ମରେ ବେଆଇନ ଭାବେ ମ୍ୟାଚ୍ ଷ୍ଟ୍ରିମିଂ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାଦ୍ୱାରା ଭାୟାକମ୍ 18କୁ ପ୍ରାୟ 100 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ତେବେ ଏହି ମାମଲାରେ ବାଦଶାହ, ସଞ୍ଜୟ ଦତ୍ତ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ତମନ୍ନା ଭାଟିଆଙ୍କ ସହ ଅନେକ ସେଲିବ୍ରିଟି ଫସିଥିବା ଜାଣିବାକୁ ମିଳିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।